ସୋ ଫାଇନାଲି କେତେ ଟଙ୍କା କମେଇଲା ଫିଲ୍ମ ପରବ୍, ଆସନ୍ତୁ ଜାଣିବା। ଏହାର ପ୍ରଥମ ଦିନରେ କେତେ ଟଙ୍କା ଇନକମ୍ ଥିଲା। ପ୍ରଥମ ଦିନରେ ଯେତିକି ଆପଣମାନେ ଇନକମ୍ ଶୁଣିବେ, ତାହେଲେ ଗୋଟେ ଭଲ ଇନକମ୍ ଥିଲା, ଡିସେଣ୍ଟ ଇନକମ୍, କିନ୍ତୁ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୋଟେ ମାନେ ବହୁତ ବଡ଼ କଥା। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ଫିଲ୍ମ ଯେଉଁଟାକି ଏତେ ଟଙ୍କା କମେଇ କରେନା। କିନ୍ତୁ ଆପଣମାନେ ଯଦି ଦେଖିବେ, କର୍ମ ମୁଭିଟି ଏହାର ରେକର୍ଡ଼ ଭାଙ୍ଗିଥିଲା। କିନ୍ତୁ ଯେଉଁ ଫାର୍ଷ୍ଟ ଡେର କଲେକ୍ସନ୍ ହେଉଛି, ସେ ହେଉଛି 35 ଲକ୍ଷ ଟଙ୍କା। ପରବର ଫାର୍ଷ୍ଟ ଡେ, ଡେ ୱାନ୍ର କଲେକ୍ସନ୍, ପ୍ରଥମ ଦିନର କଲେକ୍ସନ୍ 35 ଲକ୍ଷ ଟଙ୍କା ହେଇଥିଲା, ଯେଉଁଟାକି ବହୁତ ଭଲ କଲେକ୍ସନ୍ କରିଥିଲା। ଆଉ ଆଗକୁ ବି ମାଡ଼ି ଚାଲିଛି। ମୋତେ ଲାଗୁଛି ଆଗକୁ ବି ଧୀରେ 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 ସେ ଭଲ କଲେକ୍ସନ୍ କରି କରି ମୋତେ ଲାଗୁଛି ତା ବଜେଟ୍ର ରିକଭରି କରିନେବ। ଆଉ ମୁଁ ଭିଡ଼ିଓ ବହୁତ ଲେଟ୍ରେ ଆସିଲା, କିନ୍ତୁ ଏବେ ଜଲ୍ଦି ଜଲ୍ଦି ମୁଁ ଆଶା କରିବି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ମୁଭି ଦେଖିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନ୍